Guys, good evening, welcome to my channel Kamal Das blog. ମୁଁ କମଲ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡ, କାଲି ଗଲା ପୂର୍ଣ୍ଣିମା, ଆଜି ବି ପୂର୍ଣ୍ଣିମା। ତ କାଲି କିଛି ଲୋକ ପାଳିଲେ, ତ ଆଜି ବି କିଛି ଲୋକ ପାଳିଲେ। ତ ଆମର ଯେଉଁ ଗହ୍ମା ପୂର୍ଣ୍ଣିମାରେ ଯେଉଁ ଝୁଲଣ ଯାତ୍ରା ହୁଏ, କିଛି ପୀଠରେ ଝୁଲଣ ଯାତ୍ରା ହୁଏ, ତ ସେମିତି ଆମ ଅଙ୍ଗୁଳେଇ ଗ୍ରାମର ମା ଶାରଳାଙ୍କ ପୀଠରେ ବି ଝୁଲଣ ଯାତ୍ରା କରାଯାଏ। କିନ୍ତୁ କାଲି ସେଟା ହେଇନଥିଲା, ସେଟା ଆଜି କରାଯିବ। ତ ଆଜି ସନ୍ଧ୍ୟାରେ ଝୁଲଣ ଯାତ୍ରା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଗ୍ରାମର ଝୁଲଣ ଯାତ୍ରା ମା ଶାରଳାଙ୍କ ପୀଠରେ। ତ ବହୁତ ଧୁମଧାମ ସେ କରାହୁଏ। ଏ ବର୍ଷ କ'ଣ ହେବ ମୁଁ ତ ଜାଣିନି। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କରିବେ ନା? ତ ଫ୍ରେଣ୍ଡ, ମୁଁ ଏବେ ଆସି ପହଞ୍ଚି ଯାଇଛି ମା ଶାରଳାଙ୍କ ପୀଠରେ ଆଉ ଏବେ ଆମର ଝୁଲଣ ଯାତ୍ରା ବି ଆରମ୍ଭ ହୋଇଗଲାଣି।
କହିବ କଣ ସେ ତୁମେ ଏପଟ ସାଇଡ୍ ଆସିଲ, ପୁରା ବାଟ ଛାଡୁନ, ଫାଙ୍କା ହବନି, ଠାକୁର ଇଏ ହେବେ। ତମେ ତ ପୁରା ଆଗରେ ଘେରିକିରି ରହିଲ ସବୁବେଳେ। ଆହୁରି ସମୟ ଅଛି, ଆହୁରି ସମୟ ଆହୁରି ଫାଙ୍କା ପଡ଼ିବ।
ଯାଆନ୍ତୁ, ଆମେ ଯିବା ତ ସେମିତି କେହି ନାହିଁ।
ଏପଟେ ଆମର ପ୍ରସାଦର ଆୟୋଜନ କରାଯାଉଅଛି। 400 500 ଲୋକଙ୍କର ପ୍ରସାଦ ଏଠି ବନୁଛି, ପୁରୀ ଡାଲମା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାଣ ଫୁଟିବ ଏବେ। ଏବେ ଆମର ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଗୋଟେ ଫାଷ୍ଟ ବ୍ୟାଚ୍ ଚାଲିଛି ଏବେ। ଏବେ ମୁଁ ବି ପ୍ରସାଦ ସେବନ କରୁଛି। ଆଉ ଏଠି ଲାଇଟ୍ ନାହିଁ, ଅନ୍ଧାରିଆ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମର ତ ପ୍ରୋଗ୍ରାମ୍ ଶେଷ ହେଇଛି, ସମସ୍ତେ ପଳେଇ ଗଲେଣି, ମୁଁ ବି ଧୋଇ ଧାଇ ହେଇସାରିଲିଣି। ତ ଆଜି ପାଇଁ ଏତିକି, ପୁଣି ଦେଖା ନୂଆ ବ୍ଲଗ୍ ସହିତ। Bye bye.